ବାତ୍ୟା ଦାନାକୁ ନେଇ ଏରସମାରେ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ହୋଇଛି ସ୍ଥାନାନ୍ତର କାର୍ଯ୍ୟ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ବାତ୍ୟା ଦାନା ପ୍ରଭାବରେ ବର୍ଷା ସହିତ ତୁହାକୁ ତୁହା ପବନ ବହିବା ପରେ ଏରସମାର ସମୁଦ୍ରକୂଳିଆ ବସ୍ତି ବାସିନ୍ଦାମାନଙ୍କୁ କରାଯାଇଛି ସ୍ଥାନାନ୍ତର। ଏରସମାର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରଶାସନ ତରଫରୁ ଆବଶ୍ୟକୀୟ ଶୁଖିଲା ଖାଦ୍ୟ ଓ ପାନୀୟ ଜଳ ସହିତ ଆବଶ୍ୟକ ସାମଗ୍ରୀ ମହଜୁଦ ରଖାଯାଇଛି। ବାତ୍ୟାରେ ଘର ଛାଡ଼ି ଆସିଥିବା ବସ୍ତି ବାସିନ୍ଦାମାନେ କିପରି କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ଏଥିପ୍ରତି ନଜର ରହିବା ସହିତ ପ୍ରଶାସନ ତରଫରୁ କର୍ମଚାରୀମାନଙ୍କୁ ତଦାରଖର ଦାୟିତ୍ୱ ଦିଆଯାଇଛି। ବିଶେଷ କରି ସମୁଦ୍ରକୂଳିଆମାନଙ୍କୁ ସ୍ଥାନାନ୍ତର କରାଯାଉଥିବା ଦେଖିବାକୁ ମିଳିଛି। ଧୀରେ ଧୀରେ ବାତ୍ୟାର ବେଗ ବଢ଼ିବା ସହିତ ବର୍ଷା ଓ ପବନର ବେଗ ବୃଦ୍ଧି ପାଇବା ଆଶଙ୍କା ରହିଥିବାରୁ ଆଜି ଏରସମାର ବିଭିନ୍ନ ସ୍ଥାନରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଦେଖିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସହ ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ, ଏରସମା ବାଲିକୁଦା ବିଧାୟକ ଶାରଦା ପ୍ରସନ୍ନ ଜେନା, ଏରସମା ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ମହାପାତ୍ର, 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପୀତବାସ ଗଛାୟତ ଓ ଅନ୍ୟମାନେ ସାମିଲ ଥିଲେ।
Welcome, welcome, Sampath ଭାଇ, welcome, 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 Sampath ଭାଇ, welcome, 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 Sampath ଭାଇ, welcome, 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 ଶିଳ୍ପମନ୍ତ୍ରୀ, welcome, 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 ଶିଳ୍ପମନ୍ତ୍ରୀ, welcome, welcome, welcome.
ରହିବାକୁ ଆଇଲି ନା ମାନେ ଆଇଛନ୍ତି ଏମିତି ଆମେ ଆଇଛୁ?
ନାଇଁ।
କହିନାହାନ୍ତି ଏପର୍ଯ୍ୟନ୍ତ।
ଭଲ ଅଛନ୍ତି? ଆରେ ସକାଳୁ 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 କୁଆଡ଼େ ଗଲ? ତୁମେ ଅଛ ଭାଇ, ସାଇକେଲ ଛୋଟ ଯାଇଥିଲେ କେତେ ଆସିଲେ? କେତେ ଲୋକ ଆସିଲେ? ଏବେ କେତେ ଜଣ ଅଛନ୍ତି?
ସତରେ କୁହ, କେତେ ମାନେ ଆଲୋଚନା କଲେ ଖାତାଇ ବି ଅନେକ ଡାକି କଥା ହେଇନି। ତାକୁ ଯେତେ ଶୀଘ୍ର ହବ ତାକୁ ଆମେ ଡିପିଆର କରିବା, ଟେଣ୍ଡର ପ୍ରକ୍ରିୟାକୁ ନେବା, ତାକୁ ଆଗାମୀ
କଥା କହିବାକୁ ଚାହୁଁଛି, ଚାରିପଟ ବନ୍ଦ କଲ, ଏତେ କଣ ମୁହଁ ତମେ ଭାସିକିରି ଯିବା ପାଇଁ?
ସେଟା ହବ, କରେଇବା ସେଟା।
ଏ ମାରିଗଲା ବିଧବା ହେଲେ।
ଏବେ ଭାସିଗଲେ 99।
ପିଲା ନେଇକି ଟିକେ ଟିକେ ପିଲା ନେଇକି।
ସେଇଥିପାଇଁ ଶୁଣନ୍ତୁ, 99 ବାତ୍ୟା ଟିକେ ମାଉସୀ।
ଆପଣ ଟିକେ
ଭଲ ବଢିଆ ହେଇଛି।
ହାତ ପୁରେଇ ଦେଇଛନ୍ତି।
ଗାଡ଼ିଆ ଦେବେ ସେ ମୋରି ବାଇନି ପକେଇବେ। ଆଉ ଦି ମତେ ପଠେଇଦିଉ ସବୁ ଦେଇଦେବି।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।